ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଚିତାଲାଗି ଅମାବାସ୍ୟା ପାଇଁ ଚିତଉ ପିଠାର ରେସିପି ସେୟାର କରିବାକୁ ଯାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ପିଠା ଚାଉଳକୁ 3ରୁ 4 ଘଣ୍ଟା ବତୁରେଇ ନେଇଛି। ମିଡ଼ିୟମ୍ ସାଇଜ୍ ନଡ଼ିଆରୁ ଗୋଟିଏ ଫାଳ ନେଇଛି। ଏବେ ପ୍ରଥମେ ନଡ଼ିଆକୁ କୋରି ନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ କୋରି ନେଉଛି କୋରଣୀ ସାହାଯ୍ୟରେ। ଦେଖନ୍ତୁ, ନଡ଼ିଆଟିକୁ ଭଲ ରୂପେ କୋରି ନେଇଯାଇଛି। ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡରରେ ପାଣି ଦେଇ ବାଟି ନେବା। ଚାଲନ୍ତୁ, ଏବେ ବାଟି ନେବା। ଦେଖନ୍ତୁ, ଚାଉଳ ଆଉ ନଡ଼ିଆକୁ ଚିକଣ ରୂପେ ବାଟି ନେଇଯାଇଛି। ଆଣଟି ଯେତେ ପତଳା ହେବ, ପିଠାଟି ସେତେ ନରମ ଆଉ ତୁଳା ଭଳିଆ ହେବ, ଖାଇବା ପାଇଁ ଭଲ ଲାଗିବ। ଏବେ 2ରୁ 3 ଘଣ୍ଟା ତାକୁ ସେଟ୍ କରିବା ପାଇଁ ରଖିଦେବା। ଦେଖନ୍ତୁ, ଆଣଟି 3 ଘଣ୍ଟା ରଖିଲା ପରେ ସେଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଏଇ ଟାଇପ୍ର ପତଳା ଆଣ କରିବେ। ଯେତେ ପତଳା କରିବେ, ପିଠାଟି ସେତେ ନରମ ହେବ, ଖାଇବାକୁ ଭଲ ଲାଗିବ। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପକେଇକିରି ଗୋଳେଇ ଦେବା, ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ତାୱାଟି ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଗରମ କରିନେଇଛି। ଏବେ କଦଳୀର ଉପର ଅଂଶରେ ସୋରିଷ ତେଲ କିଛି ଘଷି ନେବା। ତାପରେ ଗୋଟିଏ ଡଙ୍କି ଆଣକୁ ପକାଇ ଗୋଲ ସେପ୍ର କରି ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବା। ଢାଙ୍କୁଣୀ ସାହାଯ୍ୟରେ ଗୋଟେ ମିନିଟ୍ ଘୋଡ଼େଇ ଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ପିଠାଟି କାଢ଼ି ନେବି। ଦେଖନ୍ତୁ, ପିଠାଟି ବହୁତ ନରମ ହେଇଛି। ପିଠାଟି ବହୁତ ନରମ ହେଇଛି।
ଚାଲନ୍ତୁ, ଏହି ଉପାୟରେ ପିଠା ଗୁଡ଼ିକୁ କରିନେବା। ମୁଁ ଏଠି ନନଷ୍ଟିକ୍ର ତାୱା ୟୁଜ୍ କରିଛି। ଆପଣ ଚାହିଁଲେ ନନଷ୍ଟିକ୍ର କରେଇ କିମ୍ବା ମାଟିର ପଲମ ୟୁଜ୍ କରିପାରିବେ। ଇଏ ପିଠା ଅଲଗା ପିଠା ପରି ଓଲଟା ଯାଏନି, ବାମ୍ଫ ଦ୍ୱାରା ସିଝାଯାଏ।
ପ୍ରଥମେ ପିଠାର ସାଇଡ଼୍ ଗୁଡ଼ାକ ଖରିକା ବୁଲେଇ ନେବେ, ତାପରେ ମଝି ଛଡ଼େଇବେ, ନହେଲେ ପିଠାଟି ଭାଙ୍ଗିଯିବ। ସବୁବେଳେ ପିଠାର ଆଣ ତାୱାରେ ପକାଇକି ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିବେ। ଦେଖନ୍ତୁ, ମୁଁ ଏଠି ସବୁ ଚିତଉ ସେହି ଉପାୟରେ କରିନେଇଛି। ଚିତଉଟି କେତେ ନରମ ହେଇଛି। ଏଠି ମୁଁ ମଟର ତରକାରୀ ନେଇଛି। ଆପଣ କୌଣସି ତରକାରୀ କିମ୍ବା କ୍ଷୀର ସହିତ ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିକିରି ଲାଇକ୍, ସେୟାର, କମେଣ୍ଟ କରିବେ।